अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ। ମୋର ପ୍ରଶ୍ନ ହେଉଛି, ପୁନମ ଏମିତି ସିଚୁଏସନକୁ କ'ଣ ପାଇଁ ଆସିଲେ? ତାଙ୍କ କଣ୍ଡିସନ ଏମିତି କେମିତି ହେଲା? ଏ ସବୁ ପ୍ରଶ୍ନର ଉତ୍ତର ନ ମିଳିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ଏ ଘରୁ ଯିବାକୁ ଦେବିନି। ସେ କମ୍ପ୍ଲିଟଲି ଠିକ୍ ନ ହେବା ପର୍ଯ୍ୟନ୍ତ ତମେ ତାଙ୍କଠାରୁ ଯେତେ ଦୂରେଇକି ରହିବ, ତମ ପାଇଁ ସେତେ ଭଲ। ମୁଁ ପୁନମକୁ ଘରୁ ଛାଡ଼ିବିନି। କ'ଣ ପଚାରିଲ ତମେ? ଡାଉଟ୍? ଡେଫିନେଟଲି ତମ ଉପରେ ମୋର 100% ଡାଉଟ୍ ଅଛି।
ଦେଖନ୍ତୁ ଏଜେ, ପୁନମଙ୍କ ସାଙ୍ଗରେ କ'ଣ କରିବାର ଅଛି ସେ କଥା ମୋତେ ଭଲ ଭାବରେ ଜଣାଅଛି।
ମିଲନ, ସେଇ ବିଷୟରେ ତମର ଚିନ୍ତା କରିବା କିଛି ଦରକାର ନାହିଁ। ତମେ ଯାଅ ଏଠୁ।
ତା ମାନେ ଏ ଦି ଜଣ ମିଶି କିଛି ଗୋଟେ ପ୍ଲାନ୍ କରିଛନ୍ତି। କ'ଣ କରିବାର ଅଛି ସିଏ ଭଲ ଭାବରେ ଜାଣିଛନ୍ତି। ମାନେ ମୋତେ ଲୁଚେଇ ଆଉ ପୁନମକୁ କୋଉଠି? ନା ନା। Sister, sister.
Yes madam.
ତମେ କୁଆଡ଼େ ଯାଇଥିଲ?
ନା ମ୍ୟାଡ଼ାମ, ମୁଁ କୁଆଡ଼େ ଯାଇନି, ମୁଁ ଏଇ ବାହାରେ ଥିଲି।
ଆଜି ପରଠୁ ମତେ ନ ପଚାରିକି ତମେ କୁଆଡ଼େ ବି ଯିବନି, ବୁଝିଲ? It's my order.
Manini, what's wrong with you? କ'ଣ ଏମିତି ହେଇଛି ଯେ ତମେ ଏତେ ଜୋରରେ ଚିତ୍କାର କରୁଛ?
କିଛି ନ ହବା ଦରକାର, ସେଥିପାଇଁ ତ ଚିତ୍କାର କରୁଛି। ପୁନମଙ୍କ ହୋସ୍ ନ ଆସିଲା ଯାଏଁ ତାଙ୍କ ପାଖରେ କେହି ନା କେହି ତ ରହିବା ନିହାତି ଦରକାର ନା। କିଏ ଜାଣେ କେତେବେଳେ କ'ଣ ହେଇଯିବ।
ମିଲନ, ତମେ ଯାଅ। ଯଦି କିଛି ଦରକାର ପଡ଼େ ତାହେଲେ ମୁଁ ତୁମକୁ ଅପଡେଟ୍ କରିବି। ମାନିନୀ, ମୁଁ ବାହାରେ ଅଛି। ଯଦି କିଛି ଏମର୍ଜେନ୍ସି ଦରକାର ହୁଏ ତାହେଲେ ମୋତେ କଲ୍ କରିବ।
ମୁଁ ଅଛି ନା, କାହାର କିଛି ବି ଦରକାର ପଡ଼ିବନି।
ମୋ କଥା ମନ ଦେଇ ଶୁଣ। ପୁନମଙ୍କର ହୋସ୍ ଆସିଲେ ଫାର୍ଷ୍ଟ ଅଫ୍ ଅଲ୍ ମୋତେ ତାଙ୍କ ସାଙ୍ଗରେ କଥା ହେବାର ଅଛି। ସୋ ତମେ କଥା ହେବନି। ସିଷ୍ଟର, ତାଙ୍କ ସେନ୍ସ ଆସିଲେ ମୋତେ ଜଣେଇବ।
ଏଠି କାହାକୁ କିଛି ଜଣେଇବା ଦରକାର ନାହିଁ। ସେନ୍ସ ଆସିଲେ ତମେ ପ୍ରଥମେ ମତେ ଜଣେଇବ।
It's okay, ତମେ ଆଗ ତାଙ୍କୁ ଜଣେଇଦେବ।
ଭାଇ, ତୁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ? ଏତେ ଚିନ୍ତା କରିବା ତୋର କିଛି ଦରକାର ନାହିଁ।
କେମିତି ଚିନ୍ତା କରିବି? ପୁନମ।
ଶୁଣ, ମୁଁ ଏଜେଙ୍କ ସହିତ କଥା ହେବି, ତୁ ବି ଆସି ଏଇଠି ରହିଯିବୁ।
ମୁଁ ପାରିବିନି ସାରା, ମୋ ସ୍ୱାଭିମାନ ମୋତେ ବାଧା ଦବ। ତୁ ଏଜେଙ୍କୁ ମୋ ପୁନମକୁ ଦେଇଦିଅନ୍ତୁ, ମୁଁ ଚାଲିଯିବି।
ସେମିତି ହେଇପାରିବନି। ଏଜେ ପୁନମ ଭାଉଜଙ୍କର ବହୁତ କେୟାର କରନ୍ତି। ଭାଉଜ ଏଇଠି ରହିଲେ ଏଜେ ନିଜେ ତାଙ୍କ ଉପରେ ନଜର ରଖିବେ। ତୁ ସିଓର ରହ, ଭାଉଜଙ୍କର କିଛି ବି ହବନି।
ଆରେ ସେଇଟା ତ ଟେନସନ୍, ତାଙ୍କର କିଛି ହବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।